ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ନେତାଙ୍କ ଭବ୍ୟ ସ୍ୱାଗତ ପାଇଁ ହୋଇଛି ବ୍ୟାପକ ଆୟୋଜନ। ଆଜି ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ବାବଦରେ ବିସ୍ତୃତ ସୂଚନା ଦେଇଛି ବୈଦେଶିକ ମନ୍ତ୍ରଣାଳୟ। ଆମେରିକା ରାଷ୍ଟ୍ରପତିଙ୍କ ଗସ୍ତ ତିନିଟି ପର୍ଯ୍ୟାୟରେ ହେବ: ଅହମ୍ମଦାବାଦ, ଆଗ୍ରା ଓ ଦିଲ୍ଲୀ। ସେପଟେ ଡୋନାଲ୍ଡ ଟ୍ରମ୍ପଙ୍କୁ 70 ଲକ୍ଷ ଲୋକ ସ୍ୱାଗତ କରିବା ଚର୍ଚ୍ଚାକୁ ନେଇ ଜୋର ଧରିଛି ରାଜନୀତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚାରିଥର ଭେଟି ସାରିଥିଲେ ମଧ୍ୟ ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଅହମ୍ମଦାବାଦରେ ପଞ୍ଚମ ଥର ପାଇଁ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିବେ। ଆଗାମୀ 24 ତାରିଖରେ ହେବାକୁ ଥିବା ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ବାବଦରେ ବିଧିବଦ୍ଧ ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରବିଶ କୁମାର।
Both sides are working to showcase the progress in our relationship in a befitting and meaningful manner during the visit. We, of course, are eagerly looking forward to the visit, and which will provide an opportunity for both leaders to review the bilateral ties and further strengthen our global strategic partnership.
America ରାଷ୍ଟ୍ରପତିଙ୍କ ଗସ୍ତ ତିନିଟି ପର୍ଯ୍ୟାୟରେ ହେବ: ଅହମ୍ମଦାବାଦ, ଆଗ୍ରା ଓ ଦିଲ୍ଲୀ। 24 ତାରିଖରେ ଅହମ୍ମଦାବାଦ ଯିବେ ଟ୍ରମ୍ପ। ସେଠାରେ ମୋଣ୍ଟେରା ଷ୍ଟାଡିୟମରେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବେ। ବିମାନ ବନ୍ଦରରୁ ଷ୍ଟାଡିୟମ ଯାଏଁ ହଜାର ହଜାର ଲୋକ ଟ୍ରମ୍ପଙ୍କୁ ସ୍ୱାଗତ କରିବେ ବୋଲି ଆଶା କରୁଛି ବୈଦେଶିକ ମନ୍ତ୍ରଣାଳୟ।
The Delhi leg is the main day, main engagement day. It starts at 10 a.m. with a ceremonial reception, which will be followed by respects at the Samadhi of Mahatma Gandhi, Rajghat. There will be restricted and delegation level talks between President Trump and Prime Minister Modi at Hyderabad House. And then we come to the exchange of MOUs, agreements, press statement, and a banquet lunch, which will be hosted by the Prime Minister.
ରାଷ୍ଟ୍ରପତି ଟ୍ରମ୍ପଙ୍କ ଦୁଇଦିନିଆ ଗସ୍ତ କାଳରେ ଆତଙ୍କବାଦ ଓ ଦ୍ୱିପାକ୍ଷିକ ଆଞ୍ଚଳିକ ପ୍ରସଙ୍ଗରେ ଆଲୋଚନା ହେବା ସମ୍ଭାବନା ରହିଛି। କିନ୍ତୁ ବାଣିଜ୍ୟିକ ମତଭେଦ ଦୂର ନେଇ କୌଣସି ଚର୍ଚ୍ଚା ହେବ ନାହିଁ ବୋଲି ପୂର୍ବରୁ ସ୍ପଷ୍ଟ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଏବେ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଦୁଇ ଦେଶ ଭିତରେ ଥିବା ବାଣିଜ୍ୟିକ କାରବାରରେ ସମସ୍ୟା ଦୂର ନେଇ କିଛି ସହମତି ପ୍ରକାଶ ପାଇପାରେ। ତେବେ ଏହା ଏକ ଜଟିଳ ସମସ୍ୟା ହୋଇଥିବାରୁ ଭାରତ ସରକାର ତରବରିଆ ଭାବେ କୌଣସି ନିଷ୍ପତ୍ତି ନେବାକୁ ଚାହୁଁନଥିବା କହିଛି ବୈଦେଶିକ ମନ୍ତ୍ରଣାଳୟ।
We do expect that during the discussions, both in a restricted format and delegation level format, we expect that all issues will come up, defense and security, trade and investment, counter-terrorism, energy security, people-to-people exchanges, and we do expect that a certain amount of time will also be devoted to exchange of views on regional and multilateral issues.
ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଅହମ୍ମଦାବାଦରେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମକୁ ଆୟୋଜନ କରୁଛି ନାଗରିକତା ଅଭିନନ୍ଦନ ସମିତି। ତେଣୁ ଏହି କାର୍ଯ୍ୟକ୍ରମରେ କିଏ ସାମିଲ ହେବେ ଓ କିଏ ହେବେ ନାହିଁ, ତାହା ସମିତି ହିଁ ସ୍ଥିର କରିବ। ତେବେ ଆଗକୁ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ଥିବାରୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ଭାରତ ଗସ୍ତକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଭାରତ ଆମେରିକା ସମ୍ପର୍କ ଉପରେ ସାରା ବିଶ୍ୱର ନଜର ଅଟକି ରହିଛି। Bureau report, Kanak news.